ଏବେ ବି ଏ ଯୋଉ ସନ୍ତୁଆ କାଣ୍ଡି ଆସିଛନ୍ତି, ମତେ କହିବେ ବାହା ହେବ। ମୁଁ ଆଗରୁ କେତେ ଥର ହଉଛି ମୁଁ କହିଛି, ମୁଁ କହିଲି ଦେଖ, କଣ ଅଙ୍ଗନବାଡିରୁ ଛାଡ଼ିଲେ ଆଉ କଣ ହବ, ମତେ ବାହା ହବ, ମୁଁ ରଖିବି, ତାକୁ ରଖିବ କିଏ?
ଗ୍ରାମବାସୀଙ୍କ ଭିତରେ ଗଣ୍ଡଗୋଳ ଲାଗିକି ପିଲାଙ୍କୁ ଛାଡ଼ୁନାହାନ୍ତି, ତାଲା ପକେଇଛନ୍ତି।
କେତେ ଦିନ ହେଲାଣି?
7-8 ଦିନ ହବ।
ଆଉ ଏଇଠି ବାରଣ୍ଡାରେ ଆପଣ ଆସି ବସୁଛନ୍ତି?
ହଁ, ଅଫିସ କହିଲା ସେ ତାଲା ପକେଇ ନ ଖୋଲିଲେ ବି ତମେ ବାରଣ୍ଡାରେ ଯାଇ ବସିବ।
ଆପଣ ଏଇଠି ଆସି ଡ୍ୟୁଟି କରୁଛନ୍ତି?
କଣ କରିବୁ ସାର୍?
କଣ ପାଇଁ?
ସୁପରଭାଇଜର ମାନେ କହିଲେ, ସୁପରଭାଇଜର, CDPO।
Supervisor କିଏ?
ତ ଏବେ ସବୁ ଚେଞ୍ଜ ଚାଞ୍ଜ ହେଇଯାଉଛନ୍ତି। ସେ ଦୀପ୍ତି ମ୍ୟାଡ଼ାମ ଥିଲେ କହୁଥିଲେ।
ଆପଣ CDPO ଜଣେଇଥିଲେ?
ମ୍ୟାଡ଼ାମ ଜଣେଇଛି।
ପିଲା ଆସୁନାହାନ୍ତି?
ଆଜ୍ଞା।
ଆଉ ଗୋଟେ ଦିନ CDPO madam, ମୁଁ, ଆମର ମିଶନ ଶକ୍ତିର BPC ଗଲୁ। ସେଠି ସେଇ କଥା ଗାଁ ଲୋକଙ୍କୁ ଡାକି ସେଠି ମିଟିଂ କରେଇଲୁ। ଏମିତି ମୁଁ କହିଲି ଆପୋଷ ବୁଝାମଣାରେ ହେଇଯିବ। ସେଠି ସେ ମଧ୍ୟ ଟୋଟାଲ ରାଜି ହେଲେ ନାହିଁ। ତାପରେ ଅଫିସ ତରଫରୁ ଶୋ କରିଦିଆହେଇଛି ତାଙ୍କୁ। ଗଲା 12 ତାରିଖ ଦିନ ଡକା ଯାଇଥିଲା, 16 ତାରିଖ ଦିନ, 16 ତାରିଖ ଦିନ ଡକା ଯାଇଥିଲା ଅଫିସରୁ ଶୋ ରିସିଭ୍ କରିବାକୁ। ସିଏ ତାଙ୍କ ସହିତ ଆଉ ଜଣେ ଲୋକ ଆସିଲେ, ତାଙ୍କୁ ଦୁଇଟା କପି ଦେଲେ, ଅଫିସ କପି ଆଉ ଗୋଟେ ତାଙ୍କ କପି। ରିସିଭ୍ କରିବା ସମୟରେ ସିଏ ମୁଁ ଦସ୍ତଖତ କରିବି ନାହିଁ।
ତାମାନେ ଶୋ କଜ ଗ୍ରହଣ କଲେନି?
ଦସ୍ତଖତ କରିବିନି କି କଣ କଥା? ଅଫିସ କପିରେ ଦସ୍ତଖତ କଲେ ଗୋଟେ କପି ନବ ନା, ପୋଷ୍ଟାଲରେ ପଠେଇଲନି, ଦସ୍ତଖତ କଲାନି। ତାପରେ ସେଠୁ ଆସିଲେ, ହଁ, ଏଇ ଆମର ଅଛି ବି ଫଟୋ ଅଛି। ଦସ୍ତଖତ ଟୋଟାଲ କରାହେଲାନି। ଏଇଟା ମୁଁ କହିଲି ପଢ ପଢ, ତମ ଖୁସିରେ ଦସ୍ତଖତ କରିବ ନବ ଯିବ। ଆଉ ଏଠୁ ବାହାରକୁ ଆସିଲେ ଆଉ ଜଣେ ଲୋକ, ତାଙ୍କଠାରୁ କଣ ବୁଝିଲେ। ଫେର ପୁନର୍ବାର ଅଫିସ ଗଲେ, ତାକୁ ଆଉ ଥରେ ପଢିଲେ। ପଢିକି ସେଠୁ କହିଲେ, ମ୍ୟାଡ଼ାମ ମୁଁ ଆସୁଛି, ଆଉ ମୋ ହଜବେଣ୍ଡ ଅଛନ୍ତି ଏଠି, କଥା ହେଇକିରି ଆସିବି, ଆଉ ମୁଁ ନେବି, ମୁଁ ଯାଉନାହିଁ। ତ ଯାଇଛନ୍ତି ତ ଗଲା ଯାଇଛନ୍ତି। ଆମର ସେଇଠୁ ଅଫିସର ଯୋଉ ସବୁ ପଠା ହେଲା ବାଇ ପୋଷ୍ଟ।
ଆପଣ ମାନେ କଣ ଅନୁଭବ କଲେ ସେ ୱାର୍କରଙ୍କର ଆଚରଣରେ କଣ ଅନୁଭବ କରୁଛନ୍ତି?
ଟୋଟାଲି ସେ ସହାୟିକା ମାନେ ଅଫିସ କଥା କୌଣସି କିଛି ମାନୁନାହିଁ। ତେଣୁ ଆମର
କାର୍ଯ୍ୟାନୁଷ୍ଠାନ କଣ ନିଆଯିବ?
ନିଆଯିବ, ତା ପାଇଁ ଦିଆଯିବ। ସେ କାର୍ଯ୍ୟରେ ତାକୁ ଆମେ ଅବହେଳା କରୁଛି। ତେଣୁ ମାନେ କାର୍ଯ୍ୟ ସମାଧାନ ହେଲା ପରେ ସେ କେନ୍ଦ୍ରକୁ ଆସିବ, ଯାହା ନିଆଯିବ, ଅଫିସ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମ୍ୟାଡ଼ାମ୍ ନଥିଲେ। ମୁଁ ବାଟରେ ଆସୁଥିବା ସମୟରେ ବର୍ଷା ବି ହେଉଥିଲା ସେଦିନ ଜୋରରେ। ବାଟରେ ଆସି ଭଗବାନ ନାୟକ ନାମକ ଲୋକ, ସେ ବରଗଛ ପାଖରେ ନୁହେଁ, ଆମ ଗାଁ ମୁଣ୍ଡ ଯେଉଁ ଦୋକାନ ହେଇଛି କେନାଲ ବନ୍ଧ ପାଖରେ, ସେଇଠି ମୋତେ ଅଟକେଇକିରି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି କହିଲେ, ଏତେ ସମୟ ଯାଉଛ, ଆମ ପିଲାଙ୍କର ଯଦି କ୍ଷତି ହେବ ତମେ ସେଥିରେ ଦାୟୀ ହେବ। ମୁଁ କହିଲି, ତମ ପିଲା ତ କ'ଣ ଅଙ୍ଗନବାଡ଼ିରେ ପଢ଼ୁଛନ୍ତି? ତମ ପିଲା ତ ସ୍କୁଲରେ ପଢ଼ନ୍ତି। ଏତିକି କଥାରେ ସେ ମୋତେ ସେଠୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ଟଣା ଓଟରା କରି।
ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ଆଜ୍ଞା। ସେଇଆକୁ ନେଇକିରି ମୁଁ 25 ବର୍ଷ ଡ୍ୟୁଟି ଭିତରେ ମୋର କିଛି ଖିଲାପ ନଥିଲା। ଆଜି ସମସ୍ତେ ଏକତ୍ରିତ ହେଇ ମୋତେ ଏଇଭଳିଆ ଗାଳି ଗୁଲଜ କରିବି, ଅଶ୍ଳୀଳ ଭାଷାରେ ଇଏ କରି ଏଠି ଆସି ସବୁ CDPO supervisor madam ଡାକିଥିଲେ, କହିଲେ କେସ୍ ଉଠା, କେସ୍ ଉଠିଲେ ମୋତେ ଜଣେ ମର୍ଡ଼ର ଧମକ ଦେଉଛନ୍ତି, ମୋ ସ୍ୱାମୀ, ମୋ ପରିବାର ପାଇଁ ବିପଦ।
କେତେ ତାରିଖର ଘଟଣା ଏଇଟା?
2 ତାରିଖରୁ ଗଣ୍ଡଗୋଳ ହିଁ ଆଜି ପର୍ଯ୍ୟନ୍ତ। 10 ତାରିଖରେ ତାଲା ପକେଇଲେ, ତା ପୂର୍ବରୁ ପିଲା ଛାଡ଼ୁଥିଲେ।
ଏତେବେଳୁ ଜାଣୁଛ କେନାଲରେ ପାଣି ଫୁଲ, ଆଉ ପିଲାଙ୍କ ଅବସ୍ଥା କ'ଣ ହେବ? କିଏ ବି ଗୋଟେ କେନାଲରେ ପଡ଼ିଯିବ, କ'ଣ ହେବ? ତା ଦାୟିତ୍ୱ ଦାୟୀ କିଏ ହେବ ନା? ଏଠୁ ଆମକୁ କହିଲେ, ତୁ କିଏ ସେ, ତମ ପିଲା ପାଠ ପଢ଼ୁଛି, ତମେ କିଏ ସେ ମୋତେ ପଚାରିବାକୁ? ଆଉ ମୁଁ ସ୍କୁଲ ଗୁରୁମାଙ୍କୁ କହିଛି, ସେମାନେ ଆମ ଅଙ୍ଗନବାଡ଼ି ପିଲାଙ୍କୁ ନେଇକି ଇଏ କରିଥିବେ, ରଖିଥିବେ, ଇଏ କରିଥିବେ। ଆମେ ସେଠୁ
ସମାଧାନ କଣ ହେଇଥିଲା?
ସମାଧାନ ତାଙ୍କର ସୁପରଭାଇଜର ଆସିଥିଲେ, ସବୁ ଆସିଥିଲେ। ସେମାନେ ତାଙ୍କୁ କହିଲେ ଯାହା ହେଇଛି ହେଇଛି, କେସ୍ ଇଏ କରିଦେ। ସିଏ କହିଲେ ନା, ଆମର କେସ୍ ଇଏ ହେବନି। ସିଏ କାହା କଥା ଏତଲା କରିଥିଲେ।
ଆପଣଙ୍କ ନାଁରେ ଏତଲା
ସିଏ କାହା କଥା ଶୁଣା ଶୁଣି ନାହିଁ, ମନ ଇଚ୍ଛା ଡ୍ୟୁଟି। କେତେବେଳେ 11ଟାରେ ଆସିବେ, କେତେବେଳେ ତାଙ୍କ ମନ ଇଚ୍ଛା। ପିଲାଙ୍କୁ ଯିବେନି ନେବାକୁ ଆଣିବାକୁ ଯିବେନି କି ଛାଡ଼ିବାକୁ ଯିବେନି କି କୌଣସି କଥାରେ ତାଙ୍କର କେୟାର ନାହିଁ।
ଏବେ କଣ ଘଟଣା ହେଇଛି?
ଗ୍ରାମବାସୀମାନେ ସେଥିପାଇଁ ସେ ଗ୍ରାମବାସୀମାନେ କହିଲେ ଯେ ବର୍ଷାରୁ ଗୋଟେ ପିଲାଟି ଯଦି ପଚାରିଲା, ତା ନାଁରେ କେସ୍ ହେଲା, ଆମେ ତାହେଲେ ଆମ ପିଲାଙ୍କୁ ନେବାକୁ ଆଣିବା ଆସିବେନି କି ଛାଡ଼ିବାକୁ ଆସିବେନି, ଆମ ପିଲା ତ ସୁରକ୍ଷିତ ନାହାନ୍ତି।
ସେଥିପାଇଁ ତାଲା ପକା।
ସେଥିପାଇଁ ଗ୍ରାମ ଯେଉଁମାନଙ୍କର ପିଲା, ଅଭିଭାବକମାନଙ୍କର ଅଭିଭାବକମାନେ ଆସି, ତାଙ୍କ ମହିଳାମାନେ ଆସିକି, ଗ୍ରାମବାସୀ ମହିଳାମାନେ, ଟୋଟାଲ ଏଣ୍ଟାୟାର ମହିଳା ଆସିକିରି ସ୍କୁଲ ଅଙ୍ଗନବାଡ଼ି ତାଲା ପକେଇ
ଆପଣଙ୍କ ତରଫରୁ ବି ସହାୟକ ନାଁରେ ଗୋଟେ ଅଭିଯୋଗ ହେଇଛି?
ଆଜ୍ଞା।